ଜଙ୍ଗଲ ଭିତରେ କ'ଣ ହେଲା, ଯାହାକୁ ଦେଖି ଗଛ ପତ୍ରକୁ ଆଡ଼େଇ ଦୌଡ଼ି ଆସୁଛନ୍ତି ଶହ ଶହ ଲୋକେ। ଏଇ ଦେଖୁନାହାନ୍ତି, କେମିତି ଦଳ ବଳ ହୋଇ ଗୋଟିଏ ଜାଗାରେ ଠିଆ ହୋଇଛନ୍ତି ଆଉ ନିଜ ନିଜର ଫୋନ ବାହାର କରି ଖାଲି ଫଟୋ ଭିଡିଓ ବନାଉଛନ୍ତି। ଘଞ୍ଚ ଜଙ୍ଗଲ ଭିତରେ ଥିବା ଏକ କୂଅକୁ ଖାଲି ତନ୍ନ ତନ୍ନ କରି ଅନାଉଛନ୍ତି, କାରଣ କୂଅ ଭିତରୁ ଶୁଭୁଥିଲା ଭୟଙ୍କର ଗର୍ଜନ। ଆଉ ଏମିତି କିଛି ଆଶ୍ଚର୍ଯ୍ୟକର ଶବ୍ଦକୁ ଶୁଣି ଘର ଦ୍ୱାର ଛାଡ଼ି ଜଙ୍ଗଲ ମୁହାଁ ହୋଇଛନ୍ତି ଏବେ ଶହ ଶହ ଲୋକେ। କୂଅ ଚାରିପଟେ ଘେରି ଠିଆ ହୋଇଛନ୍ତି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, କୂଅ ଭିତରେ ପଡ଼ିଯାଇଛି ହାତୀ, ଯାହାକୁ ଦେଖିବାକୁ ଲାଗିଛି ଏବେ ଶହ ଶହ ଲୋକଙ୍କ ଭିଡ଼। କୂଅ ଭିତରେ ପଡ଼ି ମାଟି କାଦୁଅକୁ ବୋଳି ହୋଇ ହାତୀଟି ଭୟଙ୍କର ଗର୍ଜନ ଛାଡୁଛି, ଆଉ ଯେତେ ଉପରକୁ ଉଠିବାକୁ ଚେଷ୍ଟା କରୁଥିଲେ ବି ଉପରକୁ ଉଠି ପାରୁନି। ତେବେ ଆପଣମାନେ ବି ଏହି ଭିଡିଓରେ ଦେଖିପାରୁଥିବେ, ହାତୀଟିକୁ ଉଦ୍ଧାର କରିବା ପାଇଁ ଚାରିପଟେ ଘେରି ଠିଆ ହୋଇଛନ୍ତି ଉଦ୍ଧାରକାରୀ ଦଳ ସହ ବନ କର୍ମଚାରୀ। ଜେସିବି ଲଗାଇ ହାତୀଟିକୁ ଉଦ୍ଧାର ମଧ୍ୟ କରୁଛନ୍ତି।
ଆରାମସେ, ଆରାମସେ।
ଆଉ ଠିକ୍ ସେହି ସମୟରେ କୂଅରୁ ଉପରକୁ ଉଠି ଆସି ଫରେଷ୍ଟରଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଛି ଦନ୍ତା ହାତୀ। ଫରେଷ୍ଟରଙ୍କ ଛାତି ପିଠି ଉପରେ ଚଢ଼ି କରିଛି ମରଣାତ୍ମକ ଆକ୍ରମଣ। ଆଉ ଏମିତି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଗୁଡ଼ିଘାଟ ପଞ୍ଚାୟତ ବିଜାମଳ ଗାଁରେ। ଗାଁ ଭିତରେ ଥିବା ଏକ ପରିତ୍ୟକ୍ତ କୂଅ ଭିତରେ ହାତୀ ଛୁଆଟି ଖସି ପଡ଼ିଥିଲା, ଯାହାକୁ ସ୍ଥାନୀୟ ଲୋକେ ଦେଖି ସାଙ୍ଗେ ସାଙ୍ଗ ବନ ବିଭାଗକୁ ଖବର ଦେଇଥିଲେ। ଯାହାର ଖବର ପାଇ ମୁରିବାହାଲ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଉଦ୍ଧାର କରିଥିଲା। ତେବେ ଉଦ୍ଧାର କରୁଥିବା ସମୟରେ ଗୁଡ଼ିଘାଟ କେନ୍ଦୁଲି ଫରେଷ୍ଟର ପ୍ରଦୀପ ନାଥଙ୍କୁ ହାତୀ ଆକ୍ରମଣ କରିଥିଲା। ଆଉ ଏମିତି ଭାବେ ଆକ୍ରମଣ କରିଥିଲା ଯେ ଫରେଷ୍ଟର ପ୍ରଦୀପ ନାଥଙ୍କ ଉପରେ ଚଢ଼ି ଯାଇଥିଲା ହାତୀ। ଗୁରୁତର ଅବସ୍ଥାରେ ଫରେଷ୍ଟରଙ୍କୁ ଏବେ କଣ୍ଟାବାଞ୍ଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଆପଣମାନେ ବି ଏହି ଭିଡିଓରେ ଦେଖିପାରୁଥିବେ, କେମିତି ହାତୀଟିକୁ ଜେସିବି ସାହାଯ୍ୟରେ କୂଅ ଭିତରୁ ଉଦ୍ଧାର କରାଯାଇଥିଲା। ଆଉ ହାତୀକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଭିଡ଼ ଦେଖାଯାଇଥିବା ବେଳେ ଉଦ୍ଧାର ପରେ ହାତୀଟି ଏଣେ ତେଣେ ଦୌଡ଼ିବାକୁ ଲାଗିଥିଲା। ଆଉ ଗଦା ହୋଇଥିବା ଲୋକେ ହାତୀକୁ ଦେଖି ଏଣେ ତେଣେ ଦୌଡ଼ିବାକୁ ଲାଗୁଥିବା ବେଳେ ଫରେଷ୍ଟର ଗାର୍ଡକୁ ଦଳି ଦେଇଥିଲା ହାତୀ। ଫରେଷ୍ଟର ପ୍ରଦୀପ ନାଥଙ୍କୁ ପ୍ରଥମେ କଣ୍ଟାବାଞ୍ଜି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ଗୁରୁତର ହେବାରୁ ଏବେ ବଲାଙ୍ଗୀର ଭୀମଭୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବଲାଙ୍ଗୀର ମୁରିବାହାଲରୁ ଜୟନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।